ତ ହେ ଗାଇସ୍, ମୁଁ ନଙ୍ଗୁ ସ୍ୱାଗତ ଜଣାଉଛି ଆଜିର ବ୍ଲଗ୍କୁ। ପ୍ରଥମ କରି ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଆଜି ଆମ ମା ଚକନ୍ନା ଗାଣୀ ପୀଠରେ ପୂଜା ହେବ। ତ ସେଇଟା ଆମ ଗାଁରେ ହିଁ ଯାଏ। ତ ପାଖାପାଖି ଚାରିଟା ସାହି ସେଇ ଇଏ ମିଶିକି ପୂଜା କରନ୍ତି। ତ ଆଜି ମୁଁ ସେଇ ପୂଜା ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ମୁଁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, କାହିଁକି ଆଜି ଟୋଟାଲ୍ ଡେରେ ଯାହା କିଛି ଘଟିବ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତୁ ଗୋବର ନିପା ନିପି ସରିଯାଇଛି। ଆଉ ମୋ ଝିଅ ଆଉ ମୋ ମା ମିଶିକି ସବୁ ଗୋବର ନିପା ନିପି କରିଦେଇଛନ୍ତି। ଦେଖିପାରୁଥିବେ ଆମ ଘର ପଛପଟେ। ଆଉ ଏଇସବୁ ଦେଖିପାରୁଥିବେ ବାରି ଏବେ ବୁଝାବୁଝି ଚାଲିଛି। ଆଉ ଏସବୁ ମୋ ମା ବୁଝାବୁଝି ସବୁ କରୁଛନ୍ତି। ଏବେ ଏଇଟା ମୋ ଜିଟି। ଆଉ ମୁଁ ଏବେ ଯିବି ଶଙ୍ଖା ଦୁଇଟା ଆଣିବା ପାଇଁ, ଶଙ୍ଖା ଏଇଭଳିଆ ଆଣିବା ପାଇଁ। ଆଉ କ'ଣ ଯିବ ସାଲୁକା ନା? ଆଉ ଏଇ ସାଇକେଲରେ ବି ଲାଗିବ ଆଉ ମୋ ଜିଟିରେ ବି ଲାଗିବ। ସେ ମୁଁ ଯାଉଛି। ଆଉ ଆଜି ମୋ ଜିଟିଟା ବି ପୋଛା ପୋଛିକି ଧୁଆ ବି ହେବ। ତ ଏଇଟା ଦେଖିପାରୁଥିବୁ ଚନ୍ଦନା, ଏଇଟା ତୁ ଦେଇଥିଲୁ ଯୋଉ ଗଞ୍ଜି, ଆଉ ମୁଁ ସତ କଥା ଯୋଉଟା କହିଥିଲି ସେଇଟା ହିଁ କରିଛି। ଏଇଟା ଦେଖ ମୋ ଜିଟି, ଏଇଟା ପୋଛା କରିଛି। ଦେଖ ମୁଁ କେମିତି ପୋଛା କରିଛି ତ ଗଞ୍ଜିକୁ। ଏଇ ଦୁଇଟା ସାଇକେଲ ମୁଁ ଧୁଆ ସାରିଦେଲି। ଆଉ ଏଇଟା ଆମ ଝିଅର ସାଇକେଲ, ଆଉ ସେଇଟା ମୋ ଜିଟି। ଏଇଟା ଟୋଟାଲି ଭଲ ଭାବରେ ପୋଛା ପୋଛି ସାରିଦେଲି। ଏଇଟା କେବଳ ବୁଡ଼େଇ ଉଠେଇ ନେଇ ପଳେଇ ଆସିଲିଣି। ଆଉ ଟୋଟାଲି ଦୁଇଟା ସାରା ସରିଗଲା। ଏବେ ମୁଁ ଟିକେ ଘରକୁ ଯାଇକି ଟିକେ ଗାଧେଇବାର ଅଛି। ମୁଁ ପୋଖରୀ ପଳେଇ ଆସିଥିଲି କେବଳ ସାଇକେଲ ଧୋଇବା ପାଇଁ, ଆଉ ଧୁଆ ଧୋଇ ମୋର ସରିଗଲା। ଦେଖ ଭାଇ, ମୋ ସାନ ଭାଇ ଜଣକୁ ଟିକେ ଦେଖ ଭାଇ, ପୁରା ହିରୋ ରକମ ବାହାରିଛି। ଆଉ ଜେଡ଼ିକୁ ଟିକେ ଦେଖ, ପୁରା ହିରୋ ରକମ ବାହାରିଛନ୍ତି ପୁରା। ଆଉ ମୋର ଭାଇ ପୁରା ସିମ୍ପଲ୍, ଯାହା ଅଛି ସେଇଆ ପିନ୍ଧିଛି। ଆଉ ଏବେ ଆମେ ଯାଉଛୁ ଆମ ଚକନ୍ନା ଗାଣୀ ପୀଠ, ଆଉ ସେଇଠି ମୁଁ ଦେଖେଇବି ଆମର କେମିତି କ'ଣ ସବୁ ପୂଜା ହୁଏ। ଆଉ ସେଥିପାଇଁ ଆମେ ଯାଉଛୁ। ଆଉ ଗାଧୁଆ ପାଧୁଆ ସବୁ ସାରି ଦେଇଛି, ମୁଣ୍ଡରେ ତେଲ ବି ଲଗେଇନି। ଏବେ ଆମେ ବାହାରି ଯାଇଛୁ ଚକନ୍ନା ଗାଣୀ ପୀଠ। ଆଉ ତ ଜେଡ଼ି ଆଉ ଜେଣ ଆଉ ମୁଁ, ଆମେ ତିନି ଜଣ ଯାଉଛୁ।
ଗାଡ଼ି ବୋଲେରୋ।
ଦେଖ, ମକର ସଂକ୍ରାନ୍ତି ହେଲାଣି, ଏମାନେ ଗାଧେଇ ନାହାନ୍ତି।
ଆରେ ଯାଉଛୁ ଗାଧେଇ।
କେତେବେଳେ ଯାଉଛ?
ଏବେ କି ଅବି।
ବୋଲେରୋଟା ଛିଡ଼ା ହେଇଛି, ଚାଲ ଯାଅ। ହଁ, ଚା ଚା। ତ ଚକନ୍ନା ଗାଣୀକୁ ଯିବା ପାଇଁ ଦେଖିପାରୁଥିବେ ଗଛ ମାନଙ୍କରେ ଛୋଟ ଛୋଟ ପତାକା ମରା ହେଇଛି, ଯେଉଁଥିପାଇଁ ଜାଣିପାରିବେ କି ଚକନ୍ନା ଗାଣୀ ବାଟ ଏଇଟା ବୋଲି। ଆଉ ଆଗରେ ବି ଯାଉଛନ୍ତି। ଏଇଟା ସବୁ ବର୍ଷ କରାହୁଏ ଏଇଭଳିଆ କିଛି। ଆଉ ତ ଏବେ ଆମେ ପହଞ୍ଚି ଗଲୁ ଠାକୁରଙ୍କ ପାଖରେ। ସେଇ ଜାଗାରେ ପୂଜା ହେଉଛି, ଆଉ ସେପଟେ କିଛି ଭଜନ କୀର୍ତ୍ତନ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ପରିବା ଫରିବା ସବୁ କଟା ହେଉଛି। ଆଉ ଏପଟେ ଚୁଲି, ଆଉ ଏଇଟା ଏପଟେ ବସିଛି ଡାଲି, ଆଉ ସେପଟେ ହେଇଛି କ୍ଷୀରି। ଆଉ ଜେଡ଼ି ଭୋଗ କିଣୁଛି। ଆଉ ମୋ ପାଇଁ ଗୋଟେ ଲଡ଼ୁ କିଣିଲୁ? ଆଉ କ୍ଷୀରି ତ ଆମ ଗାଁ ପିଲାଙ୍କୁ ବହୁତ ପସନ୍ଦ। ତତେ କ୍ଷୀରି ପସନ୍ଦ? ହଁ। ଆଉ ତତେ କ୍ଷୀରି ପସନ୍ଦ?
ହଁ।
ଆଉ ତାହେଲେ ହେଲା ଲଡ଼ୁ ଗୋଟେ କିଣୁ।
ଲଡୁ କିଣିବାର।
କ୍ଷୀରି ଆଜି ତାହେଲେ ଆସିନ ଗାଁ ଆଡ଼େ ନୁହଁ? ମୁଁ ଲଡ଼ୁ ଖାଇବା ପାଇଁ ଜଗିଥିଲି, ତାହେଲେ ମୁଁ ନଥିଲି ବୋଧେ। ଆଉ ଏଠି ପରିବା କଟା ହଉଛି। ଏଇ ଡାଲି ପାଇଁ ସବୁ ଆଳୁ କଟା ହେଇଛି, କଖାରୁ କାଟୁଛନ୍ତି ସବୁ ଭାଇମାନେ। ଆଉ କେତେବେଳେ ଆଇଲଣି ଚେତ ଭାଇ? କେତେବେଳେ ଯିବିକା? ଆଉ ତମେ ସୁଭା ଭାଇ? ହଁ, କଟାକଟି ସବୁ ଚାଲିଛି ପରିବା ପତ୍ର। ଆଉ ଏଇ ସାଙ୍ଗେ ସାଙ୍ଗେ ଏବେ ମା ଠାକୁରାଣୀକୁ ଆମେ ଦର୍ଶନ କରିକି ପଳେଇ ଆଇଲୁ। ଆଉ ଯାଇଥିଲୁ ତ ତିନି ଜଣ, ଆଉ ସାଥିରେ ଆମେ ଚାରି ଜଣ ଆଉଛୁ। ଆଉ ଏବେ ଆମେ ଯିବୁ ଟିକେ ଗୋଟେ ଜାଗା ବୁଲିବା ପାଇଁ। ଆଉ ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ କରିଛି, କାହିଁକିନା ମୁଁ ଆମ ଠାକୁରାଣୀ ଆଉ ସେ ବ୍ଲଗ୍କୁ ଦୁଇଟା ପାର୍ଟରେ କରିଛି। ଆଉ ସେଇ ବ୍ଲଗ୍ ବି ଆପଣମାନେ ବହୁତ ଦେଖିଦେବେ। ତ ଏବେ ଆମେ ଯାଉଛୁ ସେ ଜାଗାକୁ। ଆଉ ସେଇଟା ଦେଖିପାରୁଥିବେ ଜେଡ଼ି ଆଉ ଜେଣ ଆଉ ଇଏ କେ କେ। ତ ଏବେ ଦେଖିପାରୁଥିବେ ଆମେ ବାହାରି ଗଲୁ ତିନି ଜଣ ସାରା। ଆଉ ଏଇ ବ୍ଲଗ୍ଟା ମୋର ଡମଡମାଣି ବ୍ଲଗ୍ ଏମିତି ଥମ୍ବନେଲ୍ ହେଇକି ପଡ଼ିବ।
ଆଉ ଯେଉଁ ବ୍ଲଗ୍ଟା ଡମଡମରେ ଆମେ ବୁଲିଲୁ, ବଟ୍ ଆଉ ଏଇ ବ୍ଲଗ୍ଟା ଯେଉଁଟା ମୁଁ ଏବେ କରୁଛି, ସେଇଟା ପଡ଼ିବ ଆମ ମା ଚକନ୍ନା ଗାଣୀ ଠାକୁରାଣୀ, ସେଇ ବ୍ଲଗ୍ରେ ଆଡ଼୍ ହେଇକି ପଡ଼ିବ। ଆଉ ତ ବୁଲାବୁଲି ତ ସବୁ ସରିଗଲା, ଏବେ ଆମେ ଘରକୁ ବାହାରି ଯିବୁ। ଆଉ ତିନି ଜଣ ତ ଆମର। ଆଉ ତ ଆମେ ତ ଆସିଥିଲୁ ଘାସିଆ ବାଟ ଦେଇକି, ଆଉ ଏଠି ଭରାଙ୍ଗ ମନ୍ଦିର ପଡ଼ିଲା, ଆଉ ଆମେ ତିନି ଜଣ ସାରା ଏଠି ଠାକୁରଙ୍କ ପ୍ରସାଦ ଗ୍ରହଣ କଲୁ। ଏଠି ହୋମ ହେଉଛି, ଆଉ ଠାକୁରଙ୍କୁ ଯାଇଥିଲୁ ଦର୍ଶନ କରିବା ପାଇଁ। ତ ଡମଡମଣି ତ ଆମେ ଫେରୁଥିଲୁ, ଆଉ ଏବେ ଆମେ ଭରାଙ୍ଗଠି ରହିଯାଇଛୁ, ଆଉ ଭରାଙ୍ଗରେ ପ୍ରସାଦ ମିଳୁଛି। ଆଉ ଦେଖିପାରୁଥିବେ, ଏଇ ପ୍ରସାଦ ଆମେ ଖାଇବାକୁ ରହିଯାଇଛୁ, ଏ କ୍ଷୀରି ଦେଉଛନ୍ତି। ଆଉ ସେପଟେ ଭରାଙ୍ଗ ମନ୍ଦିର, ଆଉ ଏପଟେ ବହୁତ ସାରା ଲୋକ ଆସିଛନ୍ତି ପ୍ରସାଦ ଖାଇବା ପାଇଁ। ଖାଲି କେକେ ପିଉନ, ଆମେ ଠୋଲା କି ଦୁଇଟା ପିଇକି ପକେଇ ସାରିଲୁଣୁ ପୁଅ ମୁଁ। ହେଲା, ସଇଲା, ସିଧା ଚକନା ଗାଣି ପୀଠ। ତ ଏବେ ଆଉ କିଛି ଦେଖା ଦେଖି ନାହିଁ, କାରଣ ଏଇଟା ଗୋଟେ ନଙ୍ଘାତିଆ ବଣ ଅଛି, ଘାସୁଆ ବଣ। ତ ଏଇ ଜଙ୍ଗଲଟା କ୍ରସ୍ ହେଲା ପରେ ଏକାଥରେ ସିଧା ଆମ ଗାଁ, ତାପରେ ଯାଇକି ଚକନା ଗାଣି ପୀଠ, ଏକାଥରେ ସେଇଠି ଦେଖାହବ। ଆଉ ଚାଲ, ତିନି ଜଣ ସାରା ଚାଲ ଚାଲ ଚାଲ, ଚିତେଇକି ରଫତାର ସେ ଚାଲ, ହାତୀ ବାହାରିବ। ଆସ ଆସ, ଜଲ୍ଦି ଜଲ୍ଦି ଚାଲ ଚାଲ ଚାଲ, ତୁ ଚାଲନୁ। ହଁ, ଚାଲ, ଆସ ଆସ। ତ ରାସ୍ତା କ୍ରସ୍ କରିଦେଲୁ, ଆମ ପୋଲ ଯୋଉଟା ହାତୀ ଯିବା ପାଇଁ ଇଏ କରାହେଇଛି, ନ ଯିବା ପାଇଁ। ଆଉ ସବୁ ଚାରି ଜଣ ସାରା ଚାଲୁ ସିଧା, କୋଉଠି ତ ଆପଣମାନେ ଜାଣିଛନ୍ତି। ଆଉ ଏଇଟା ହେଲା ଆମ ଜିଟି। ଦେଖ, ଏବେ ଏମାନେ ପହଞ୍ଚୁଛନ୍ତି, ସମସ୍ତେ ଏବେ ପହଞ୍ଚୁଛନ୍ତି। ଓ ଭାଇ ସାହେବ, ଯାଅ ଯାଅ, ଖାଲି ଧରିକି ଆଣିବ, ଯାଅ ଯାଅ ଯାଅ। ଆଉ ଏଇଟା ମୋର ଦେଖ, ଭାତ ଡାଲି ହଁ, ଏତିକି।
ଏତିକି।
ଆରେ ମୁଁ ଯଦି ଖାଇବି ନା, ଆଉ ଯା ଧରିକି ଆସ, ଯାଅ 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 ଯାଅ। ଆଉ ପହଞ୍ଚି ଯାଇଛୁ ଆମେ ଚକନା ଗାଣିଠି। ଆଉ ଦେଖିପାରୁଥିବେ, ସବୁ ଖାଇକି ସବୁ ପଳେଇଲେଣି, ଆମେ ଲାଷ୍ଟ ଅଛୁ। ଆଉ ଯାଉନ ବେ, ସରିଗଲା ପରେ ଯିବ। ଏଇପଟେ ସବୁ ଭୋଜି ଦିଆହଉଛି, ଆମେ ଖାଇବାକୁ ପଳେଇ ଆଇଛୁ। ଦେଖ କେତେ ଲାଷ୍ଟ ଆମର। ଖଟା ଆଇଲୁ, ଚାଲ ଚାଲ ଭାଇ। ଦେଖ, ଆମର ଟୋଟାଲି ସେପଟେ ସଫାରେ ବସିବାକୁ ଇଚ୍ଛା ହେଲାନି, ତ ଆମେ ଜଙ୍ଗଲକୁ ବସି ଖାଇଲୁ, ଜଙ୍ଗଲକୁ ପଳେଇ ଆଇଲୁ ଖାଇବା ପାଇଁ।
ଘଟା ହେଇଯାଇଛି ଚାଉମିନ ଖାଇ।
ଓ ଭାଇ ସାହେବରେ।
ଗୋଟେ ମିନିଟ୍ ୱେଟ୍ କର।
ତ ଦେଖିପାରୁଥିବ, ଏଟା ଭାତ ଡାଲି ଆଉ ଖଟା କ୍ଷୀରି ତ ଆମର ହଉଛି, ହେଲେ ମୋତେ ଭଲ ଲାଗେ ନା, ଖଟା ଭଲ ଲାଗେ ନା କି କ୍ଷୀରି ଭଲ ଲାଗେ ନା, ସେଥିପାଇଁ କେବଳ ଭାତ ଡାଲି ଖାଉଛି। ଆଉ ଚାରିଆଡ଼େ ତ ଦେଖିପାରୁଥିବ, ଚାରିଆଡ଼େ ଦେଖିପାରୁଥିବ ଜଙ୍ଗଲ, ଆଉ ମୁଁ ଏଇ ଜଙ୍ଗଲ ମଝିରେ ବସିକି ଖାଉଛି।
ବୁଝିପାରୁଛ ତମ
ଆଉ ଆମ ଚକନା ଗାଣି ପୀଠ ସେପଟେ ଅଛନ୍ତି, ଦେଖିପାରୁଥିବେ। ଦେଖ, ସେଇପଟେ ଆମ ଚକନା ଗାଣି ପୀଠ। ଆଉ ଏସବୁ ଖାଇସାରିଲା ପରେ ଆମେ ଘରକୁ ଯିବୁ। ଆଉ ତ ରାଗ ଟିକେ ଟିକେ ଲାଗୁଛି। ଆଉ
ହେଲେ ହାତୀଟା ଅଛି ବା, ସେଥିପାଇଁ ଟିକେ ଡର, ସାଇକେଲରେ ନେଇଗଲେ ସେପଟେ।
ତ ଟୋଟାଲ ସରିଗଲା ଭୋଜି, ତ ଦେଖିପାରୁଥିବେ ସବୁ କିଛି ସରିଗଲା, ଆଉ ଲୋକ ବି ସବୁ ଖାଇସାରିଲେଣି, ଆଉ ମୁଁ ବି ଖାଇସାରିଲି ଭାଇ। ପୁରା ଭାଇ ଦିନ ସାରା ବୋଧେ ଥରେ ହିଁ ଖାଇଛି। ଆଉ ଏବେ ତ ଖିଆ ପିଆ ସବୁ ସରିଗଲା। ଆଉ ଆଜି କେବଳ ମୁଁ ଦୁଇଟା ବ୍ଲଗ ଆଡ଼୍ କରିବି, ଗୋଟେ ହେଲା ଡମଡମଣି ବ୍ଲଗ, ଆଉ ଗୋଟେ ହେଲା ଆମ ଠାକୁରାଣୀ ବ୍ଲଗ। ଆଉ ଦୁଇଟା ବ୍ଲଗ ଏମିତି ଅଲଗା ଅଲଗା କରି ଅପଲୋଡ଼ କରିବି, କାହିଁକି ନା ଏକା ସହ ଯଦି ମୁଁ ଅପଲୋଡ଼ କରିବି ତାହେଲେ ମୋ ଡାଟା ଇଏ ମାନେ କ'ଣ ପାଇବନି। ଆଉ ସେଇଥିପାଇଁ ଅଲଗା ଅଲଗା ଆଉ ଗୋଟେ ଗୋଟେ ଦିନ କରିକି ଅପଲୋଡ଼ କରିବି। ଆଉ ଖିଆପିଆ ସରିଗଲା, ଆଉ ପୁରା ପେଟ ପୁରା ଖାଇଲି, କେବଳ ଭାତ ଡାଲି, ଆଉ କିଛି ନାହିଁ ମୋର। ହଁ, ଏଇଟା କେକେ, ଆସେ ଆସେ, ଯିବା ଯିବା। ତ ସରିଲା। ଆଉ ଏଇଟା ମୋ ଜିଟି, ବିନା ପେଡେଲ ବାଲା ଜିଟି। ତ ଏବେ ସିଧା ଦେଖା ହବ ଖେଳ ପଡ଼ିଆରେ, ନହେଲେ ଦେଖା ହବ ସିଧା ନେକ୍ସଟ ବ୍ଲଗରେ। ଆଉ।